ଭିକାରୀ ଶଶୀଙ୍କର ଯୋଡ଼ି ଭାଙ୍ଗିଗଲା। ବିଗତ କିଛି ବର୍ଷ ଧରି ଶିବାନୀ ଗଣନାଟ୍ୟର ଯେଉଁ କମେଡ଼ି ଯୋଡ଼ି ଯାତ୍ରା ଜଗତରେ ଦର୍ଶକମାନଙ୍କ ମଧ୍ୟରେ ସବୁଠୁ ଲୋକପ୍ରିୟ ହୋଇପାରିଥିଲା, ଏବେ ସେ ଯୋଡ଼ିକୁ ଆଉ ଦର୍ଶକମାନେ ଏକାଠି ଦେଖିବାକୁ ପାଇବେନି। କାରଣ ଆସନ୍ତା ଯାତ୍ରା ଋତୁରେ ଯାତ୍ରା ଜଗତର ନମ୍ବର ୱାନ୍ କମେଡ଼ିଆନ୍ ଭିକାରୀ ଶିବାନୀ ଗଣନାଟ୍ୟ ଛାଡ଼ି ଭୁବନେଶ୍ୱରର ବିଗ୍ ବଜେଟ୍ ଯାତ୍ରାନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣମହଲରେ ଯୋଗ ଦେଉଛନ୍ତି। ଗତ 9 ବର୍ଷ ଧରି ଲଗାତାର ଭାବେ ଶିବାନୀ ଗଣନାଟ୍ୟରେ ଅଭିନୟ କରିସାରିବା ପରେ ଆସନ୍ତା ଯାତ୍ରା ଋତୁରେ ସେ ପାର୍ଟି ବଦଳାଇବା ପାଇଁ ମନସ୍ଥ କରିଛନ୍ତି। ଭିକାରୀ ସ୍ୱର୍ଣ୍ଣମହଲରେ ଯୋଗ ଦେବା ପରେ ସ୍ୱର୍ଣ୍ଣମହଲର କମେଡ଼ି ଯେ ଏ ବର୍ଷ ସବୁଠୁ ଆଗରେ ରହିବ, ଏହା ଆମେ ଭିକାରୀଙ୍କ ଠାରୁ ଆଶା କରୁଛୁ।